ୱାଲଟିୟର ରେଳ ଡିଭିଜନର ଡିଆରଏମଙ୍କ ପାରଳା ରେଳ ଷ୍ଟେସନ ପରିଦର୍ଶନ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ରେଳ ଷ୍ଟେସନକୁ ଆଜି ୱାଲଟିୟର ରେଳ ଡିଭିଜନର ଡିଆରଏମ ସୌରଭ ପ୍ରସାଦ ପରିଦର୍ଶନ କରିଥିବାର ଜଣାପଡ଼ିଛି। ଡିଆରଏମ ଶ୍ରୀ ପ୍ରସାଦ ଆଜି ଅର୍ଥାତ୍ 29/8/2023 ତାରିଖରେ ରେଳ ଷ୍ଟେସନରେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ପହଞ୍ଚି ଷ୍ଟେସନରେ ଚାଲୁ ରହିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବା ସହ ନିର୍ମାଣାଧୀନ କାମଗୁଡ଼ିକୁ ତୁରନ୍ତ ଶେଷ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟତଃ ପ୍ଲାଟଫର୍ମର ଚଟାଣ କାମ, ଆଲୋକୀକରଣ ବ୍ୟବସ୍ଥା, ନିର୍ମାଣାଧୀନ କାର୍ଯ୍ୟାଳୟ କୋଠାଗୃହ ଆଦିକୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶେଷ କରିବା ପାଇଁ ପରାମର୍ଶ ଦେଇଥିଲେ। ସେହିପରି ଷ୍ଟେସନର ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଗୁରୁତ୍ୱାରୋପ କରିଥିଲେ। ଡିଆରଏମଙ୍କ ଏହି ଗସ୍ତ ସମୟରେ ଭାଜପା ନେତାଗଣ ଏବଂ ପାରଳାର ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ସ୍ୱାଗତ କରିବା ସହ ରେଳ ଷ୍ଟେସନର ବିଭିନ୍ନ ସମସ୍ୟା ଏବଂ ନୂତନ ରେଳ ଚଳାଚଳ ସମ୍ପର୍କରେ ଆଲୋଚନା କରିଥିଲେ।